ଭାରତରେ ନୂଆ ଶିଖର ଛୁଇଁଲା କରୋନା। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା। କରୋନା ମୃତ୍ୟୁ ସଂଖ୍ୟା ୧୩,୨୫୪ରେ ପହଞ୍ଚିଲାଣି। ସେହିପରି ଦେଶରେ କରୋନାରେ ସଂକ୍ରମିତ ହେଲେଣି ୪ ଲକ୍ଷ ଏବଂ ମୃତ୍ୟୁ ହେଲାଣି ୧୩,୦୦୦। ସେହିପରି ଦୈନିକ ସଂକ୍ରମଣ ୧୫,୦୦୦ ଟପିଗଲାଣି। ୨୪ ଘଣ୍ଟାରେ ୧୫,୪୧୩ ଜଣ ସଂକ୍ରମିତ ହୋଇଥିବା ବେଳେ ୩୦୬ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତ ୪,୧୦,୪୬୧। ସେହିପରି ୨,୨୭,୭୫୬ ଜଣ ସୁସ୍ଥ ହୋଇଥିବା ସୂଚନା ମିଳୁଛି। ମହାରାଷ୍ଟ୍ରରେ ୧,୨୮,୨୦୫ ଜଣ ସଂକ୍ରମିତ ହୋଇଥିବା ବେଳେ ୫,୯୮୪ ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ ୫୬,୮୪୫ ଜଣ ସଂକ୍ରମିତ ହୋଇଥିବା ବେଳେ ୭୦୪ ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ୫୬,୭୪୬ ଜଣ ସଂକ୍ରମିତ ହୋଇଥିବା ବେଳେ ୨,୧୧୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।